ବାସ୍ ବାସ୍।
ଦିନେ ହେଲେ ଦିନ ଯିବୁ, ଆସୁ ସଉକ କରିକି ଯିବା।
ବାଇକ୍ଟା କେମିତି ଲାଗୁଛି, ବାସ୍ ଫିଡ଼ବ୍ୟାକ୍ ନେବା ଅଛି।
ଭଲ ଲାଗୁଛି।
ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ସଂକ୍ରାନ୍ତି, ଆଉ ଭାଇ ଆଜି ହେଲା ବୁଧବାର। ଆଉ ଆଜି କିଛି ମୁଁ ୟୁନିକ୍ ଟ୍ରାଏ କରିବାକୁ ଚାହୁଁଛି, ଯେମିତିରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଏଇଟା ମୁଁ ମାନେ କେବେ ଲାଇଫ୍ରେ କେବେ ଭାବିନଥିଲି କି ମୁଁ ଏମିତି ଟ୍ରାଏ କରିବି ବୋଲିକି। ସୋ ଏଇଠି ଦେଖିପାରୁଥିବେ, ଏଇଟା ହେଲା ମୋର ଡ୍ୟୁକ୍ 390। ଆଉ ଏବେ ସକାଳ ହେଇଛି ଭାଇ, ଏବେ ସକାଳ ହେଇଛି 7:30, ବେଶୀ ଟାଇମ୍ ବି ହେଇନି। ଆଉ କିଛି ନୂଆ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ଭିଡ଼ିଓରେ। ସୋ ଯେମିତି ବି ଏଇ ଭିଡ଼ିଓକୁ ଆପଣମାନେ ଯେତେ ସେୟାର କରିପାରିବେ ସେତେ କରିଦେବେ। ଆଉ ମୁଁ ଆପଣଙ୍କୁ ଡାଇରେକ୍ଟ ଗୋପ୍ରୋରେ ଦେଖାଇବି ଆଉ ଆପଣଙ୍କୁ ବତଉଛି ମୁଁ ଆଜି କ'ଣ ଟ୍ରାଏ କରିବାକୁ ଚାହୁଁଛି। ସୋ ଚାଲନ୍ତୁ। ଆଉ ମୁଁ ଭାଇ ଟିକେ ଅବସ୍ଥା ଖରାପ ଅଛି, ସୋ ଚାଲନ୍ତୁ, ମୁଁ ଗୋପ୍ରୋରେ ହିଁ ଆପଣଙ୍କୁ ସବୁ ବତଉଛି। ସୋ ଗାଇଜ୍, ମୁଁ ମୋ ଗୋପ୍ରୋ ସେଟଅପ୍ରେ ଆସିଯାଇଛି। ଆଉ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ବାଇକ୍ KTM Duke 390। ଆପଣଙ୍କୁ ଟାଇମ୍ ବି ପୁରା ଦେଖେଇ ଦେଉଛି ଗାଇଜ୍। ଏଇଠି ଦେଖନ୍ତୁ, 7:31। ତ 7:30ରେ ଗୋଟେ ଶୁଭ କାମ ଆଜି ଷ୍ଟାର୍ଟ ହେବ। ସୋ ମୁଁ ବତେଇ ଦିଏ ଆଜିର ଭିଡ଼ିଓର ଟପିକ୍ କ'ଣ ରହିବ, ଥିମ୍ଟା କ'ଣ ରହିବ। ସୋ ଗାଇଜ୍, ଆଜି ମୁଁ ଲାଇଫ୍ରେ ଗୋଟେ ଭୟଙ୍କର ଜିନିଷଟେ ଟ୍ରାଏ କରିବାକୁ ଯାଉଛି, ଆଉ ପୁଣି ସେଇଟା ହିଁ ପୁରୀରେ। ଭାଇ, ଏଇଟା ଖତରନାକ ଜିନିଷଟା। ଆଉ ସେଇଟା କ'ଣ ରହିବ ନା, ଆମେ ଯିବା ଷ୍ଟ୍ରେଞ୍ଜରମାନଙ୍କ ପାଖକୁ ଆଉ ତାଙ୍କୁ ପଚାରିବା, ମତଲବ ଆମ ବାଇକ୍ ତାଙ୍କୁ କେମିତି ଲାଗୁଛି। ଯେହେତୁ ବାଇକ୍ରେ ବହୁତ କିଛି ମୋଡ଼ିଫିକେସନ୍ ହେଇଛି, ସୋ ଆମେ ତାଙ୍କୁ ପଚାରିବା କି ତାଙ୍କୁ ବାଇକ୍ଟି କେମିତି ଲାଗୁଛି, ଆଉ ଦେଖିବା ତାଙ୍କ ରିଆକ୍ସନ୍ଟା କ'ଣ ରହିବ। ଆଉ ଏଇ ଜିନିଷ ସବୁ ମୁଁ ଟ୍ରାଏ କେବେ ବି କରିନି, ମୋ ଲାଇଫ୍ରେ କେବେ କରିନି। ଆଉ ମୁଁ ଇଣ୍ଟ୍ରୋଭର୍ଟ ପର୍ସନ୍, ସୋ ଭାଇ ମୋତେ ଟିକେ ହିଚକିଚାହଟ ହୁଏ, ମାନେ କାହା ସହିତ ଗପିବାକୁ, କାହା ସହିତ ଏତେ ସହଜରେ ମୁଁ ମିଶିପାରେନି। ସୋ ସେଇଟା ଆମକୁ ଟ୍ରାଏ କରିବା ଅଛି, ଆଉ ଆମେ ସେଇଟା ଟ୍ରାଏ କରିବା ଏଇ ଛୋଟ ପିଲାଙ୍କଠୁ। ହେଲା, ସେମାନେ ରିଆକ୍ସନ୍ଟା ଦେଉଥିଲେ, ମୁଁ ଯେତେବେଳେ ଆସିଲି ସେମାନେ ଏପଟେ ଦେଖିଲେ। ସୋ କିଛି ଗୋଟେ ଟ୍ରାଏ କରିବା ତାଙ୍କ ସହିତ। ଆଉ ଭାଇ, ଶୁଭ କାମ ଛୋଟ ପିଲାଙ୍କଠୁ ଟ୍ରାଏ କରିବା କଥା, କାରଣ ଛୋଟ ପିଲାମାନେ ହେଲେ ଭଗବାନର ସ୍ୱରୂପ। ଆରେ ହର୍ନ ମାରିଲେ ଦେଖିଦିଅ ରେ, ଇଜ୍ଜତର କଚଡ଼ା କରନି।
पीछे देखो, पीछे।
रुको जरा, सबर करो।
ଟିକେ ଅଙ୍କଲ, ଗୋଟେ ଜିନିଷ ପଚାରିବି ଛୋଟ ପିଲାଙ୍କୁ। ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଏ, ହେଲା। ସୋ ବାଇକ୍ରେ ମୁଁ ବହୁତ କିଛି ମୋଡ଼ିଫିକେସନ୍ କରିଛି।
ଏଇଟା?
ସୋ ହଁ, ଏମାନେ ଛୋଟ ପିଲାମାନେ ଟିକେ ରିଆକ୍ସନ୍ଟା ଦେଲେ, ମାନେ ଦେଖିଲେ ଦୂରରୁ ବାଇକ୍ଟା ଯେତେବେଳେ ଆସୁଥିଲେ। ସୋ ଦିଅ, ଆଗ ହ୍ୟାଣ୍ଡସେକ୍ କର। ଓ, nice to meet you, good morning. ଆଉ ବାଇକ୍ଟା କେମିତି ଲାଗୁଛି ଖାଲି ଟିକେ କହିଦେବ? ଭଲ ଲାଗୁଛି? ଭଲ ଲାଗୁଛି ଟି? ଓ ହଉ, thank you. ଭାଇ, ଓ ଭାଇ, ଓ ଭାଇ, ମୁଁ କ'ଣ ଟ୍ରାଏ କଲି, ଏ ଭଗବାନ! ୱାଓ ଭାଇ, ମୁଁ ବତେଇ ପାରିବିନି ମୁଁ କ'ଣ ଫିଲ୍ କରୁଛି ଗାଇସ୍। ଭାଇ, ଖତରନାକ ଲାଗୁଛି ମୋତେ, କାରଣ ଏଇ ଜିନିଷ ସବୁ ମୁଁ ଟ୍ରାଏ କରିନି କେବେ। ଆଉ ଭାଇ, ତାଙ୍କୁ ଅଜଣା ଲୋକଙ୍କୁ ଯାଇକି ପଚାରିବ, ପୁଣି ପୁରୀରେ। ଭାଇ, ପୁରୀ ଜାଣିଥିବ କେମିତିଆ ଜାଗା। ମତଲବ ଯାହା ହଉ, ଭଲ ଅଙ୍କଲ ବି ଭଲ ଥିଲେ, ଆଉ ଛୋଟ ପିଲାମାନେ ବି ବହୁତ ଭଲ ଥିଲେ। ସେମାନେ ରେସ୍ପନ୍ସ ବହୁତ କ୍ୟୁଟ୍ ଥିଲା ଛୋଟ ପିଲାଙ୍କର, ଆଉ ଏତେ ଭଲସେ ସେମାନେ ରେସ୍ପନ୍ସ ଦେଲେ, ସେଇଟା ବହୁତ ଭଲ ଲାଗିଲା। ଭାଇ, ମିଶନ ସକ୍ସେସଫୁଲ୍ ରହିଲା। ସୋ ଏମିତି ଆମେ ଆଉ ବହୁତ ଜଣଙ୍କ ପାଖରେ ଯିବା ଆଉ ତାଙ୍କୁ ସେମିତି ପଚାରିବା, ଦେଖିବା ଆଉ ତାଙ୍କ ରିଆକ୍ସନ୍ଟା କ'ଣ ରହୁଛି। ଭାଇ, ଏଇଟା ମୁଁ କ'ଣ କରୁଛି, ଏଇ ଜିନିଷଟା ମୁଁ ବି ଜାଣିନି। ହିରୋ, ବାଇକ୍ଟା କେମିତି ଲାଗୁଛି? ଭଲ ଲାଗୁଛି? କେଉଁ ସ୍କୁଲ? ବ୍ଲେସ୍ ସାକ୍ରାମେଣ୍ଟ। ଆକ୍ଚୁଆଲି ୟୁଟ୍ୟୁବରେ ଭିଡ଼ିଓ ଚାଲିଛି, ଚଳିବ ତ ଭିଡ଼ିଓ ପକେଇଲେ? Thank you feedback ପାଇଁ। ଭାଇ, ଅଚାନକ ମୁଁ କ'ଣ କ'ଣ କରୁଛି ଭାଇ। ଭାଇ, ଲାଇଫ୍ରେ ମୁଁ ଏସବୁ ଟ୍ରାଏ କରିନି, ସେଇଥିପାଇଁ ମୋତେ ଏଇଟା ଅଜୀବ ଲାଗୁଛି। ଲିଟରାଲି କହିବି ଭାଇ, ମୁଁ ବହୁତ ଏକ୍ସାଇଟେଡ଼ ଅଛି ୟା ପାଇଁ। ଆଜି ଦିନଟା ମୋର ଖତରନାକ ଯିବ ଗାଇଜ୍। ସମସ୍ତଙ୍କୁ ପଚାରିବା ଏମିତି କେମିତି କ'ଣ ଲାଗୁଛି, ଆଉ ରିଆକ୍ସନ୍ ଗୁଡ଼ା ଦେଖିବେ କେମିତି କେମିତି ମିଳିବ ଆମକୁ। ଭାଇ, ଜଣେ ଜଣେ ତ ସକ୍ଡ ହେଇଯାଉଛନ୍ତି, ଭାଇ ଅଚାନକ କ'ଣ ପଚାରୁଛି, କିଏ କ'ଣ ପଚାରୁଛି। ଆଉ ଏଇଠି ଛୋଟ ପିଲାଙ୍କ ରିଆକ୍ସନ୍ ଦେଖନ୍ତୁ। ଏ ଭାଇ, ଷ୍ଟାର୍ଟ ବନ୍ଦ ହେଇଗଲା, ଇଜ୍ଜତର କଚରା କରିଦେଉଛି। ରିଆକ୍ସନ୍ ତ ମିଳେ ଗାଇଜ୍, ଯେତେବେଳେ ବାଇକ୍ ଧରିକି ବାହାରିବି ସମସ୍ତେ ବୁଲି ବୁଲି ଅନାନ୍ତି। ଭାଇ, ବାଇକ୍ କେମିତି ଲାଗୁଛି? ଭଲ ଲାଗୁଛି ଟି? Thank you.
ଭାଇ, ମୁଁ ଭାଇ ଖତରନାକ ଜିନିଷ ମୁଁ ଟ୍ରାଏ କରୁଛି ଗାଇଜ୍। ୟାର, ମଜା ଲାଗୁଛି ମୋତେ। ଏମିତି ଭିଡ଼ିଓ ବନେଇଲେ ମଜା ଲାଗିବ ଭାଇ ସାହେବ। ୟାର, କିଛି ମୋତେ ଅଲଗା ଲାଗୁଛି ଗାଇଜ୍। ନର୍ମାଲି ମୁଁ କ'ଣ ଡେଲି ଭିଡ଼ିଓ ଛାଡ଼େ ୟା ଫିର୍ କୁଆଡ଼େ ଯାଏ ସେଗୁଡ଼ା ଛାଡ଼େ, ସେଇଟା ମାନେ ମୋତେ ଏତେ ମଜା ଆସେନି, ବଟ୍ ଏଥିରେ ଟିକେ ମଜା ଲାଗୁଛି, କିଛି ଅଲଗା। ଆଉ ଆଗକୁ ଯିବା, ଦେଖିବା ଆଉ କାହାକୁ ପଚାରିବା। ଭାଇ, କଲେଜ ପିଲାଙ୍କୁ ଏବେ ଟ୍ରାଏ କରିବାନି, ପରେ ଆଉ କେତେବେଳେ ଟ୍ରାଏ କରିବା। ଆଉ ଦେଖିବା ଆଉ କାହାକୁ ଟ୍ରାଏ କରିବା। ଆଉ ଚାଲ, ଏଇଠି ଅଛନ୍ତି ଛୋଟ ପିଲାମାନେ, ୟାଙ୍କୁ ପଚାରିବା। ପଚାରିବା ନା ପଚାରିବାନି? I don't know. ନା, ପଚାରିବାନି ଭାଇ। ମୋତେ ବି ଗୋଟେ ଗୋଟେ ଜାଗାରେ ଅଜୀବ ଲାଗୁଛି। ସୋ ମୁଁ ସମସ୍ତଙ୍କୁ ଟ୍ରାଏ କରିପାରୁନି, ସେଇଟା ମାଇଣ୍ଡକି ନେବେନି। ମୋତେ ଏଇଟା ଟାଇମ୍ ଲାଗିବ, ତ ସେଇଟା ଟିକେ ଆଡ଼ଜଷ୍ଟ କରିବେ ଆପଣ। ରିଆକ୍ସନ୍ ଦେଖନ୍ତୁ ଗାଇସ୍। ଭାଇ ଅନଉଛି, ଲାଜ କରିକି କାହିଁ ଅନଉଛି ଇଏ କେଜାଣେ। ଆରେ ଭାଇ, ଦେଖିବୁ ଯଦି ଭଲସେ ଦେଖେ, ସାଇଡ଼୍ ଦେ ଦେ ଭାଇ। ଭାଇ, ଟୋକା ମାନେ ଥାଇକି ବାଇକ୍ ଦେଖିବାକୁ ଲାଜ କରନ୍ତି, ମୁଁ ଜାଣିପାରେନି। ତାଙ୍କୁ ପଚାରିବା। ଚାଲ ପଚାରିବା, ଗୋଟେ ଥର ଟ୍ରାଏ କରିଦେବା। ଏକ୍ସକ୍ୟୁଜ୍ ମି ମ୍ୟାମ୍, ଟିକେ 2 ମିନିଟ୍ କଥା ହେଇପାରିବେ? ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଏ। ସୋ ମୁଁ ଟିକେ ବାଇକ୍ରେ ମୁଁ ମୋଡ଼ିଫିକେସନ୍ କରିଛି। ସୋ ବାଇକ୍ଟା କେମିତି ଲାଗୁଛି, ବାସ୍ ଫିଡ଼ବ୍ୟାକ୍ ନେବା ଅଛି।
ଭଲ ଲାଗୁଛି।
ଭଲ ଲାଗୁଛି। ବାଇକ୍ ବିଷୟରେ ଆପଣଙ୍କୁ କିଛି ନଲେଜ୍ ଅଛି? ମତଲବ କେଉଁ କମ୍ପାନୀ ବାଇକ୍ କିଛି ନାହିଁ? ହଉ, ଚଳିବ। ହଉ, thank you.
KTM ର ଅଛି।
ଆରେ ୟାର, ଯାଉ ଜାଣିଗଲେ।
ଏଇଟା ଉଠେଇଛନ୍ତି?
ଭଲ। ଆଜ୍ଞା?
ପୁରୀରୁ?
ହଁ, ପୁରୀରୁ।
ପୁରୀରୁ?
ହଁ।
KTM ସୋରୁମରୁ?
ନା, ଏଇଟା ମୁଁ ଭୁବନେଶ୍ୱରରୁ ଆଣିଥିଲି।
ଆଗ KTM ସୋରୁମରୁ ଉଠେଇଥିଲେ ମୁଁ କହିଥାନ୍ତି।
ଓହୋ।
ମୋ ସାଙ୍ଗର ସେଇଠି ମ୍ୟାନେଜର ଅଛି।
ଓହୋ, KTM ସୋରୁମରେ। ଓହୋ, ହଉ, thank you feedback ଦେବା ପାଇଁ। ଓ ଭାଇ, କ୍ରେଜି ଭାଇ, କ୍ରେଜି ଲାଗୁଛି ମୋତେ ଗାଇଜ୍। ଲିଟରାଲି ମୋତେ ନିଜ ଉପରେ ବିଲିଭ୍ ହଉନି କି ମୁଁ ଏସବୁ ବି କରିପାରୁଛି ଭାଇ। ଓ ଗାଇଜ୍, ଭାଇ ମଜା ଲାଗୁଛି ଭିଡ଼ିଓ ବନେଇବାକୁ। ଏମିତି ରିଆକ୍ସନ୍ ଗୁଡ଼ା ପାଇଲେ ଭଲ ଲାଗୁଛି। ଆଉ ସମସ୍ତେ ଭଲ ରିଆକ୍ସନ୍ ଦେଉଛନ୍ତି, ମତଲବ ଏତେ ବି ପରେଶାନ ହେଉନାହାନ୍ତି ନର୍ମାଲି। ସୋ ଯଦି ତୁମେ କିଛି ବି ପଚାରିବାର ଥିବ, ନର୍ମାଲି କାହାକୁ ବି ପଚାରିବା, ସମସ୍ତେ ଆନ୍ସର୍ କରିବେ। ସୋ ଆପଣ କେବେ ହେଜିଟେଟ୍ କରିବେନି, ଯାହା ପଚାରିବାର ଥିବ ପଚାରିଦେବେ ୟାର। କିନ୍ତୁ ଜାଣିଗଲେ ଏଇଟା KTM bike, ଆଉ କ'ଣ ଦରକାର ଭାଇ? ସେତିକି ଯାହଉ ଲୋକମାନେ ଜାଣିପାରୁଛନ୍ତି ବାଇକ୍ ବିଷୟରେ, ଆଉ କିଛି ଦରକାର ନାହିଁ। ଆଉ ଝିଅ ପିଲାଙ୍କର ନଲେଜ ନାହିଁ କହନ୍ତି ବାଇକ୍ ଉପରେ, ବଟ୍ ଟିକେ ଟିକେ ଅଛି, ସେତିକି କାଫି ଗାଇଜ୍। ଭାଇ, ଏଇ ଭିଡ଼ିଓଟା ବନେଇବା ପାଇଁ ମୁଁ ଗୋଟେ ଘେରା ମାରି ସାରିଲିଣି, ମାନେ ଚାରିକିତା ବୁଲେଇ ସାରିଲିଣି ୟାର। କ'ଣ କ'ଣ ଜିନିଷ ମୁଁ ଟ୍ରାଏ କରୁଛି। ଆଉ ଗାଇଜ୍, ଏ ଭିଡ଼ିଓ ମାନେ ବନେଇବାର ଆଇଡ଼ିଆ କେମିତି ଆସିଲା ଜାଣିଛନ୍ତି? କିଛି ନାହିଁ, ଅଚାନକ ଏମିତି ଥିଲି। ସୋ ମୁଁ ଭାବିଲି କି ଚାଲ କିଛି ୟୁନିକ୍ ଜିନିଷ ଟ୍ରାଏ କରିବା, ଯେଉଁଟାକି ଆପଣଙ୍କୁ ବି ମଜା ଲାଗିବ। ଆଉ ଏମିତିରେ କ'ଣ ନା ମୁଁ ଷ୍ଟ୍ରେଞ୍ଜରମାନଙ୍କ ସହିତ ଇଣ୍ଟରାକ୍ଟ କରିପାରିବି, ଆଉ ଯିଏ ବି ଲୋକ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇପାରିବି। ମୁଁ ଯେମିତିକି ଆପଣଙ୍କୁ କହିଛି, ମୁଁ ଇଣ୍ଟ୍ରୋଭର୍ଟ ପର୍ସନ୍। ସୋ ନର୍ମାଲି ମୁଁ କାହା ସହିତ ଏମିତି କଥା ହେଇପାରେନି। ସୋ ଏମିତି ଯଦି ହେବ, ତାହେଲେ ସାୟଦ ମୋର କନଫିଡେନ୍ସ ବିଲ୍ଡ ଅପ୍ ହେବ, ଆଉ ମୁଁ ଯାହା ସହିତ ଚାହିଁବି ତା ସହିତ କଥାବାର୍ତ୍ତା ହେଇପାରିବି। ତ ଏବେ ଟାଇମ୍ ହେଲା ଏଇ ଟୋକାମାନଙ୍କୁ ପଚାରିବା ଗାଇଜ୍। ଏଇ ଚାରି ଜଣ ଯାଉଛନ୍ତି, ତାଙ୍କୁ ପଚାରିବା। ଭାଇମାନେ, ଓଡ଼ିଆ ଆସେ ଆସେଟି? ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଛି, ହେଲା। ଆଉ ବାଇକ୍ଟା କେଉଁ ବାଇକ୍ କହିପାରିବ?
KTM ବା, KTM ଡ୍ୟୁକ୍ର ଏଇଟା 200।
200 ଦେଖିଦିଅ ନା। ଆକ୍ଚୁଆଲି ଏଇଟା ମୋଡ଼ିଫିକେସନ୍ ହେଇଛି ବାଇକ୍ରେ, ସୋ ଏତେ ସହଜରେ ଜାଣିପାରିବନି। ଏଇଟା ହେଲା 390ଟା ହେଲା। ହଁ, 390ଟା। ହେଲେ ମୁଁ ବାସ୍ ମାନେ ପିଲାଙ୍କଠୁ ଫିଡ଼ବ୍ୟାକ୍ ନେଉଛି କି ବାଇକ୍ଟା କେମିତି ଦେଖାହେଉଛି। ଏଥିରେ 20-25 ହଜାର ଖର୍ଚ୍ଚ କରିଛି ମୁଁ, ସୋ ଫିଡ଼ବ୍ୟାକ୍ଟା ଖାଲି ନେଉଛି। ବାଇକ୍ଟା କେମିତି ଲାଗୁଛି? ଭଲ ଲାଗୁଛି ଟି? ସତରେ ଟି? ଓହୋ। ଆଉ ପୁରୀର ଟି ତମମାନେ ସବୁ? ସୋ ଗାଇଜ୍, ମୁଁ ଏମିତି ଭିଡ଼ିଓଟା ବନାଉଥିଲି, ଆଉ ଦେଖନ୍ତୁ ଏଇ ଭାଇମାନେ ଦେଖା ହେଲେ, ଆଉ ୟାଙ୍କଠୁ ମୁଁ ଫିଡ଼ବ୍ୟାକ୍ ନେଉଥିଲି। ଆଉ ଏମାନେ ହେଲେ ଆମର ପୁରୀର। ତ ମୁଁ କହିଲି ଲାଜ କାଇଁ କରିବା, ହେଲମେଟ୍ ଖୋଲିକି ଡାଇରେକ୍ଟ ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେଇଯିବା। ଆଉ ଭଲ ଲାଗିଲା ତମମାନଙ୍କ ସହିତ କଥାବାର୍ତ୍ତା ହେଇକି, ଆଉ ଫିଡ଼ବ୍ୟାକ୍ ବି ଦେଲ, ଭଲ ଲାଗିଲା। ଲାଜ କଲେନି, ସମସ୍ତେ ଆରାମସେ କଥାବାର୍ତ୍ତା ହେଲେ। ଆଉ ଏଇଟା ମୁଁ କିଛି ନୂଆ ଜିନିଷଟା ଟ୍ରାଏ କରୁଛି, ଆଉ ୟୁଟ୍ୟୁବ୍ ଚ୍ୟାନେଲଟା ବି ନୂଆଟା, ତ ଦେଖିଦେଇଥାଅ। ଏଇଟା ସୁଭାଷ ବାର୍ଲା, ଆଉ ସବସ୍କ୍ରାଇବ୍ କରିଦେବ ଆଉ ହେଲା। ହଉ, thank you. ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ କରିବ, ଜବରଦସ୍ତି ନାହିଁ, ହେଲା। ହଉ, thank you.
ଭାଇ, ଲାଇଫରେ ଏତିକି ଦରକାର, ଆଉ କିଛି ଦରକାର ନାହିଁ। ହଉ, ଆସୁଛି ଆସୁଛି।
ମଡିଫାଏ ଆଉ ଟିକେ ହେଇଛି।
କ'ଣ?
ମଡିଫାଏ ଆଉ ଟିକେ ହେଇଛି।
ହଁ, ମୋଡିଫିକେସନ୍ କରିଛି ବା।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ଟି?
ମୋ ଏମିତିକା ଆଉ ମଡିଫିକେସନ୍ ହେଇପାରିବ?
ୟା ଦେହରେ ଦେଖିବାକୁ ପଡ଼ିବ କ'ଣ କ'ଣ ପାର୍ଟସ୍ ତମେ ସବୁ ଲଗେଇବ।
ମୁଁ ସେଠୁ ଦେଖିଲି।
ଓ, ଛୋଟ ପିଲାକୁ ନେଇକି ଆସୁଥିଲ ତମେ, ଦେଖିଲି, କଥା ହେବି ଭାବିଲି। କାରଣ କ'ଣ କହିଲ, ସେଇଆ ମୁଁ ଭିଡ଼ିଓଟା ହିଁ ସେଇଆ ବନଉଛି, ଫିଡ଼ବ୍ୟାକ୍ ନେଉଛି, ମାନେ ଲୋକଙ୍କୁ କେମିତି ଲାଗୁଛି ବାଇକ୍ଟା।
ଭଲ ଲାଗୁଛି।
ଭଲ ଲାଗୁଛି ଟି? ରିଆକ୍ସନ୍ ଭାଇ, ଭଲ ଲାଗିଲା। ଏମିତି ଦେଖନ୍ତି ଯେତେବେଳେ ନା ଭାଇ, ଏତେ ଟଙ୍କା ଖର୍ଚ୍ଚ ହେଇଛି ବାଇକ୍ରେ, ସେଇଟା ମୋତେ ଭଲ ଲାଗେ। ଆଉ ଯେତେବେଳେ ଭାଇମାନେ ଆସିକି କଥାବାର୍ତ୍ତା ହୁଅନ୍ତି, ମତଲବ ଷ୍ଟ୍ରେଞ୍ଜର ମାନେ ଯିଏ ବି ଯେଉଁମାନେ ଜାଣିନଥାନ୍ତି, ସେମାନେ ଯେତେବେଳେ କଥାବାର୍ତ୍ତା ହୁଅନ୍ତି ଆଉ ବାଇକ୍ର ଟିକେ ତାରିଫ କରନ୍ତି, ସେତେବେଳେ ଗାଇଜ୍ ଭିତରୁ ମତଲବ ଛାତି ଚଉଡ଼ା ହେଇଯାଏ ଭାଇ, 56 ଇଞ୍ଚ ହେଇଯାଏ। ସେଇଟା ଗୋଟେ ବାଇକର ହିଁ ବୁଝିପାରିବେ। ମାନେ ତମେ ବାଇକ୍ରେ ଏତେ ତମେ ଇନଭେଷ୍ଟମେଣ୍ଟ କରିଥିବ, ଆଉ ଯେତେବେଳେ କେହି ତାରିଫ କରିଦିଅନ୍ତି, ସେଇ ଫିଲିଙ୍ଗସଟା କିଛି ଅଲଗା ପ୍ରକାର ଥାଏ ଗାଇଜ୍। ସେଇଟା ମୁଁ ଆପଣଙ୍କୁ ମାନେ ବୁଝେଇ ପାରିବିନି। ଯିଏ ଯେଉଁ ଜିନିଷର ପ୍ରଫେସନାଲ୍ ଅଛି, ସେଥିରେ ତାକୁ ଯଦି କିଏ ତାରିଫ କରିବେ, ଅବଭିୟସଲି ସେ ବହୁତ ଖୁସି ହେବ। ସୋ ସମସ୍ତଙ୍କୁ ସେଇ ଫିଲିଙ୍ଗସ୍ ମିଳିଥାଏ ଆଉ ସମସ୍ତଙ୍କୁ ଏଇ ଫିଲିଙ୍ଗସଟା ମିଳୁ। ୟାର, ଆଜି ଦିନଟା ବହୁତ ଭୟଙ୍କର ଟାଇପ୍ର ରହୁଛି ମୋର। ମୁଁ ଏମିତି ବି ହେଇପାରେ କି ବହୁତ ଜିନିଷ ଗୁଡ଼ାକୁ ମୁଁ ରିପିଟ୍ କରୁଥିବି କଥାବାର୍ତ୍ତାରେ, କାରଣ ମୁଁ ନିଜେ ପାଗଳ ହେଇଯାଇଛି। ମୁଁ ନିଜେ ବୁଝିପାରୁନି ଆଜି ମୁଁ କ'ଣଟା କରୁଛି, ପୁଣି ଭାଇ ପୁରୀ ଭଳିଆ ଜାଗାରେ। ଏଇ ଅଙ୍କଲ ମାନଙ୍କଠୁ ପଚାରିବା, ଫିଡ଼ବ୍ୟାକ୍ ନେବା, ଦେଖିବା କ'ଣ କହୁଛନ୍ତି। Uncle, good morning. Uncle, ବାଇକ୍ଟା କେମିତି ଲାଗୁଛି? ବାସ୍ ପଚାରିବାକୁ ଆସିଛି।
ବହୁତ ଖୁସି ଲାଗୁଛି।
ଭଲ ଲାଗୁଛି ବାଇକ୍ଟା? ଆଉ ଆପଣମାନେ କେମିତି ଅଛନ୍ତି?
ଏଇଠି।
ଭଲ। ହେ, ମୁଁ ଦେଖିଲି, ଯାହା ହଉ ଏତେ ବୁଢ଼ା ହେଲା ପରେ ବି ଦୁଇଟା ସାଙ୍ଗ ଏକା ସାଙ୍ଗରେ ବସିଛନ୍ତି, ସେଇଟା ବଢ଼ିଆ ଲାଗିଲା। କାରଣ ସାଙ୍ଗମାନେ ଅଲଗା ଅଲଗା ହେଇଯାଆନ୍ତି, କିନ୍ତୁ ଆପଣ ନର୍ମାଲ ଏମିତି ଜାଗାରେ ବସିଛନ୍ତି, ଖଟି କରୁଛନ୍ତି, ମୋତେ ବଢ଼ିଆ ଲାଗିଲା। ମୁଁ କହିଲି ଟିକେ ଯାଇକି କଥା ହେଇକି ଆସେ, ସେଇଟା। ଆଉ
okay.
Thank you.
Thank you. ଗାଡ଼ି ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
କେତେ ପଡୁଥିବ?
3.5।
3.5। କିନ୍ତୁ ନାଁଟାର ଗୋଟେ ରହିଗଲା ନା?
ଆଜ୍ଞା।
ନାଁଟା ଗୋଟେ ରହିଗଲା।
ଆଜ୍ଞା।
ସାଙ୍ଗସାଥି ମାନେ ଭାଇ ଗୋଟେ ଗାଡ଼ି ଧରିଛି ଭାଇ।
ଆଜ୍ଞା। ଆଜ୍ଞା, ଠିକ କଥା କହିଲେ।
ଟଙ୍କା ନୁହେଁ, ଟଙ୍କା କଣ ଆମେ ନେବୁ?
ଆଜ୍ଞା।
ଆମେ ଆସୁଛୁ ଯିବା ପାଇଁ।
ବାସ୍ ବାସ୍।
ଦିନେ ଦିନ ଯିବୁ, ଆସୁଛୁ ସଉକ କରିକି ଯିବା।
ବାସ୍ ବାସ୍, ବଢ଼ିଆ କହିଲେ ଅଙ୍କଲ। ଆସୁଛି ଭାଇ। ଅଙ୍କଲ ଏକ ନମ୍ବର ଅଙ୍କଲ ଥିଲେ ଗାଇଜ୍, ପୁରା ଲିଟରାଲି ଭାଇ ଲିଟ୍ କରିଦେଲେ ଭାଇ। କ'ଣ କହିଲେ ଜାଣିଛନ୍ତି? ମାନେ ଫାର୍ଷ୍ଟ ଟାଇମ୍ ଏମିତି ମୁଁ ରିଆକ୍ସନ୍ ପାଇଲି। ନହେଲେ ସମସ୍ତେ କହନ୍ତି କ'ଣ 3.5 ଲକ୍ଷର ବାଇକ୍, 4 ଲକ୍ଷର ବାଇକ୍ କହିଲେ ସେମାନେ କହିବେ କି ଭାଇ ତମେ ବାଇକ୍ କାହିଁ ନେଲ ଆଉ କାର୍ଟା ନେଇଗଲନି, ଏମିତି କହନ୍ତି। ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଅଙ୍କଲ କ'ଣ କହିଲେ ଜାଣିଛନ୍ତି? କହିଛନ୍ତି 3.5 ନେଲା ଭାଇ, ଭଲ ଲାଗୁଛି ଗାଡ଼ିଟା। ଆଉ ଆମେ ଏଇ ସଂସାରରେ କ'ଣ ପାଇଁ ଆଇଛେ? ଏମିତି ଟିକେ ସୋ କରିବା ପାଇଁ ବୁଲିବାକୁ ଆସିଛେ। ସୋ ଯେତେ ଦିନ ପାଇଁ ବି ଆସିଛୁ, ଆମେ ତାକୁ ଏନ୍ଜୟ କରିକି ଯିବା, ନା କି ଭାଇ କିଏ କ'ଣ କହୁଛି କ'ଣ ନାହିଁ ତାକୁ ଆମେ ଶୁଣିବା। ତ ସେଇ ଜିନିଷଟା ବହୁତ ହି ଭ୍ୟାଲ୍ୟୁବଲ୍ ଲାଗିଲା ଭାଇ। ଅଙ୍କଲ କି ଜୟ ହୋ, ବଢ଼ିଆ ଲାଗିଲା ଭାଇ। ସୋ ଗାଇସ୍, ଆଜିର ଭିଡ଼ିଓକୁ ଏଣ୍ଡ କରିବାର ଟାଇମଟା ଆସିଗଲା ଆଉ ଆମେ ଯେଉଁଠୁ ଷ୍ଟାର୍ଟ କରିଥିଲେ ସେଇଠି ଏଣ୍ଡ କରୁଛୁ। ଆଉ ଗାଇଜ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି, ଆଉ ଲାଇକ୍ ବି କରିଦେବେ, ସେୟାର ବି କରିଦେବେ, କାରଣ ମୁଁ ବହୁତ ପରିଶ୍ରମ କରିଛି। ପରିଶ୍ରମ ନୁହଁ ଭାଇ, କିଛି ୟୁନିକ୍ ଟ୍ରାଏ କରିବାକୁ ଚାହୁଁଥିଲି, ଯେଉଁଥିରେ କି ମୋ ସବସ୍କ୍ରାଇବର ମାନଙ୍କୁ ମଜା ଆସିବ ଭିଡ଼ିଓ ଦେଖିକି, ଯେମିତି ସେମାନେ ବୋର୍ ନ ହୁଅନ୍ତୁ, ସେଇଥିପାଇଁ ମୁଁ ଏଇଟା କିଛି ଅଲଗା ଟ୍ରାଏ କରିଛି। ସୋ ଏମିତି ଯଦି ଆହୁରି କିଛି ୟୁନିକ୍ ଜିନିଷ ଟ୍ରାଏ କରିବାକୁ ଚାହୁଁଛନ୍ତି, ମୋ ଦ୍ୱାରା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ୁନି। ସୋ ସବସ୍କ୍ରାଇବ୍ କରନ୍ତୁ ଦବେଇକି, କିଛି ଅସୁବିଧା ନାହିଁ। ଆଉ ଏମିତି ଭିଡ଼ିଓ ଆସୁଥିବ। ଆଉ ତୁମର ଭଲ ପାଇବା ଆଉ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ହି ଖୁସି ଆଉ ମତଲବ ଆପଣଙ୍କଠୁ ଯେତେ ସପୋର୍ଟ ମିଳୁଛି ଆଉ ଭାଲ୍ୟୁବଲ୍ କମେଣ୍ଟସ୍ ମିଳୁଛି, ସେଇଥିପାଇଁ ମୁଁ ବହୁତ ଖୁସି। ସୋ ଗାଇଜ୍, ଏମିତି ହିଁ ସପୋର୍ଟ କରିଥାନ୍ତୁ ଆଉ ଭଲ ପାଇବା ଦେଖାଉଥାନ୍ତୁ। ସୋ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖା ହେବି ଜଲ୍ଦି ହିଁ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା।